ଆଜି ପୁରୀ ବେଳାଭୂମିରେ ତିନିଦିନିଆ ଫିଟ୍ ଇଣ୍ଡିଆ କାର୍ନିଭାଲ ଉଦ୍ଘାଟିତ ହୋଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ପୁରୀର ଗୋଲ୍ଡେନ୍ ବିଚ୍‌ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବା ବେଳେ ଫିଟ୍ ପାଇଁ ପ୍ରତ୍ୟେକ ଦିନ ଅଧଘଣ୍ଟା ଯୋଗ କରିବା ପାଇଁ ସମୟ ଦେବାକୁ ନିବେଦନ କରାଯାଇଛି। ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ଆନ୍ଦୋଳନ ଅଧୀନରେ ଫିଟନେସ୍, ସଂସ୍କୃତି ଏବଂ ସାମ୍ପ୍ରଦାୟିକ ସମ୍ପର୍କକୁ ଏକତ୍ର ରଖିବା ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ନିଭାଲରେ ପାରମ୍ପରିକ ଖେଳ ଓ ସ୍ୱଦେଶୀ କ୍ରୀଡ଼ା ସହିତ ବେଳାଭୂମି ଭିତ୍ତିକ କ୍ରୀଡ଼ା କାର୍ଯ୍ୟକଳାପ ଯେପରିକି ବେଳାଭୂମି କ୍ରିକେଟ, ଭଲିବଲ, କୁସ୍ତି ଇତ୍ୟାଦି 23 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ।
ଫିଟ୍ ଇଣ୍ଡିଆ କାର୍ନିଭାଲ ଭାରତ ସରକାରଙ୍କର କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଏବଂ ସାଇର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପୁରୀଠାରେ ଆୟୋଜନ କରାଯାଉଛି। ପୁରୀର ଗୋଟେ କ୍ରୀଡ଼ା ସଂସ୍କୃତି ରହିଛି ଏବଂ ପୁରୀରେ ଯେଉଁଭଳି ଭାବରେ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ସ୍ଥାନୀୟ ସ୍ତରରେ କ୍ରୀଡ଼ାକୁ ନେଇକି ବିଶେଷ ଉତ୍ସାହ ରହିଛି। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 3 ଦିନ ବ୍ୟାପୀ ରହିବ। ମାନ୍ୟବର ସାଂସଦ ଏବଂ ଓଡ଼ିଶାର ଅନ୍ୟ ବରେଣ୍ୟ କ୍ରୀଡ଼ା ପ୍ରତିଭାମାନେ ଏଠାରେ ଉପସ୍ଥିତ ଥାଇକି ଏହାକୁ ଆରମ୍ଭ କରିଛନ୍ତି।
ସେପଟେ ଶାରୀରିକ କାର୍ଯ୍ୟକଳାପକୁ ଉତ୍ସାହିତ କରିବା ସହିତ ସ୍ଥାନୀୟ ଐତିହ୍ୟକୁ ପାଳନ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ପ୍ଲାଟଫର୍ମ ପ୍ରଦାନ କରାଯାଇଛି। ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଗୋଟିପୁଅ ନୃତ୍ୟ, ପାଇକ ଆଖଡ଼ା ପ୍ରଦର୍ଶନ, ସମ୍ବଲପୁରୀ ନୃତ୍ୟ ଏବଂ ଅନ୍ୟାନ୍ୟ ପାରମ୍ପରିକ କଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ। ପ୍ରତ୍ୟେକ ଦିନ ସକାଳ 6ଟାରୁ 9ଟା ଏବଂ ଅପରାହ୍ନ 4ଟା 30ରୁ ରାତି 8ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ତିନିଦିନିଆ କାର୍ନିଭାଲ ଭାରତୀୟ କ୍ରୀଡ଼ା ପ୍ରାଧିକରଣ, କୋଲକାତା ଆଞ୍ଚଳିକ କେନ୍ଦ୍ର, ଓଡ଼ିଶା ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ପୁରୀ ଜିଲ୍ଲା ପ୍ରଶାସନର ସହଯୋଗରେ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସମେତ ଅର୍ଜୁନ ପୁରସ୍କାର ବିଜେତା କେ ରବିକୁମାର, ଅଲିମ୍ପିଆନ ଆଥଲେଟ୍ ଅନୁରାଧା ବିଶ୍ୱାଳ ଯୋଗ ଦେଇଥିଲେ।
ପ୍ରତ୍ୟେକ ଦିନ ଆମେ ଅଧା ଘଣ୍ଟା ଦେବା ନିଜର ଫିଟନେସ୍ ପାଇଁ, ତାହେଲେ ଆମେ ଫିଟ୍ ରହିବୁ। ଆମେ ଫିଟ୍ ରହିଲେ ଭାରତବର୍ଷ ଫିଟ୍ ରହିବ ଏବଂ 2047 ସୁଦ୍ଧା ବିକଶିତ ଭାରତର ଆମେ ଆବିର୍ଭାବ ଦେଖିପାରିବା। ସ୍ୱାଭାବିକରେ ସମସ୍ତ ପୁରୀବାସୀ ବହୁତ ଖୁସି, ସମସ୍ତେ ଆସିକି ଆଜି ଏଠି ଭାଗ ନେଇଛନ୍ତି। ଆମେ ମଧ୍ୟ ମନ୍ତ୍ରୀବରଙ୍କ ସହିତ ମିଶିକି କହିବା, "ଫିଟ୍ रहेगा ଇଣ୍ଡିଆ, आगे बढ़ेगा ଇଣ୍ଡିଆ।"
ତେବେ ଫିଟ୍ ଇଣ୍ଡିଆର ସନ୍ଦେଶକୁ ଲୋକଙ୍କ ମଧ୍ୟରେ ପହଞ୍ଚାଇବା ସହିତ ସ୍ଥାନୀୟ ସଂସ୍କୃତି ଓ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାରେ ଏହି କାର୍ନିଭାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.